ଭୀମଟାଙ୍ଗି ପ୍ରିୟଙ୍କା ମର୍ଡର ମିଷ୍ଟ୍ରିରେ ତଥ୍ୟ ପ୍ରମାଣ ଏକାଠି କରୁଛି କମିଶନରେଟ୍ ପୋଲିସ। ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଏବେ ଜଗନ୍ନାଥର ବୟାନକୁ ଅପେକ୍ଷା। ଜଗନ୍ନାଥର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି, ନିଜେ ଖିଆପିଆ କରୁଛି ଜଗନ୍ନାଥ। ସମ୍ପୂର୍ଣ୍ଣ ଭଲ ହେବାକୁ ଆଉ 3ରୁ 4 ଦିନ ସମୟ ଲାଗିବ, ଯାହା ଡକ୍ଟର କହିଛନ୍ତି। ତାପରେ ପୋଲିସ ଜଗନ୍ନାଥକୁ ପ୍ରିୟଙ୍କା ମର୍ଡର ଉପରେ ପଚରାଉଚରା କରିପାରିବେ। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ଏନେଇ ସୂଚନା ଦେଇଛନ୍ତି। ତେବେ ଜଗନ୍ନାଥଙ୍କୁ ଜେରା ପରେ ମର୍ଡର ମିଷ୍ଟ୍ରିର ଗୁମର ଖୋଲିବ, ତା ମୁହଁରୁ ପୋଲିସ ଜାଣିବ କାହିଁକି ସେ ପ୍ରିୟଙ୍କାଙ୍କୁ ମାରିଲା।
ସେ ଜଗନ୍ନାଥର ସ୍ୱାସ୍ଥ୍ୟ ଅବସ୍ଥା ବି ମଧ୍ୟ ଏକରକମ ଟିକେ ସୁଧୁରି ଆସିଲାଣି। ଆଗ ଭଳିଆ ବେଶୀ ବିଳିବିଳି ହେଉନି, କିନ୍ତୁ ତାର ଯେଉଁ ସବୁ ଘା ଫା ହେଇଥିଲା ସେଗୁଡ଼ାକ ପୁରା ମାତ୍ରାରେ ଶୁଖିନି। ତାକୁ ଲାଗୁଛି ଆଉ 3-4 ଦିନ ଖଣ୍ଡେ ଲାଗିବ। ତାପରେ ଆମେ ପୋଲିସ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇବୁ।
ପ୍ରିୟଙ୍କା ମର୍ଡର ମିଷ୍ଟ୍ରି ରହିଛି, ଏଥିରେ ଯିଏ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ଜଗନ୍ନାଥ ପ୍ରଧାନ, ଇଏ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛି ଏବଂ ଧୀରେ ଧୀରେ ତାର ସ୍ୱାସ୍ଥ୍ୟାବସ୍ଥା ବି ସୁଧୁରୁଛି, ଯାହା ହସ୍ପିଟାଲ କର୍ତ୍ତୃପକ୍ଷ ଯାହା କହିଛନ୍ତି। ଏବଂ 3ରୁ 4 ଦିନ ଭଲ ହେବାକୁ ଆହୁରି ସମୟ ଲାଗିବ। ତାପରେ ପୋଲିସ ତାକୁ ଜେରା କରିବ, ହୁଏତ ପୋଲିସ ତାକୁ ରିମାଣ୍ଡରେ ଆଣିପାରେ, ଅଧିକ ପଚରାଉଚରା କରିପାରେ। ହୁଏତ ଜଗନ୍ନାଥ ଠାରୁ ସତ ବାହାରିବା ପରେ ଆଉ କିଛି ଜଣଙ୍କ ନାଁ ବି ସାମ୍ନାକୁ ଆସିପାରେ, ଏନେଇ ଆଶା ବି କରାଯାଉଛି। କାହିଁକି ନା ଯେଉଁ ମର୍ଡର ମିଷ୍ଟ୍ରି ରହିଛି, କାହିଁକି ପ୍ରି ପ୍ଲାନ୍ ମର୍ଡର ଯାହା ପୂର୍ବରୁ କୁହାଯାଉଥିଲା ଏବଂ ଯେଉଁଭଳି ଯୋଜନାବଦ୍ଧ ଭାବେ ତାଙ୍କୁ ହତ୍ୟା କରାଯାଇଛି ଏବଂ ପ୍ରତିଶୋଧମୂଳକ ହୋଇ, ପ୍ରତିଶୋଧ ପରାୟଣ ହୋଇ ଯେଉଁଭଳି ଭାବରେ ହତ୍ୟା କରାଯାଇଛି, ଏ ପ୍ରକୃତରେ ପ୍ରତିଶୋଧ ଥିଲା ୟା ପଛରେ ନା ଆଉ କିଛି କାରଣ ଥିଲା ଏବଂ କାହିଁକି ସେ ହତ୍ୟା କଲା ଏବଂ କେବେଠୁ ଇଏ ପୁରା ପ୍ଲାନିଂ କରିଥିଲା, ନିହାତି ଭାବରେ ତମାମ ଦିଗ ଉପରେ ଗୁମର ଖୋଲିବ। ଏବଂ ସବୁଠୁ ବଡ଼ କଥା ହେଉଛି କମିଶନରେଟ୍ ପୋଲିସ ବର୍ତ୍ତମାନ ଏ ତଦନ୍ତକୁ ତ୍ୱରାନ୍ୱିତ କରୁଛି। କିପରି ଖୁବ୍ ଶୀଘ୍ର ଇଏ ପୁରା ଘଟଣାର ପର୍ଦ୍ଦାଫାଶ ହେବ ସେ ନେଇ ମଧ୍ୟ ଚେଷ୍ଟା ଉଦ୍ୟମ ଚଳାଇଛି କମିଶନରେଟ୍ ପୋଲିସ। ପୁରା ଘଟଣାକ୍ରମକୁ କିଭଳି ଭାବରେ ପୁରା ସାର୍ବଜନୀନ କରାଯାଇପାରିବ ସେଭଳି ଭାବରେ ଉଦ୍ୟମ କରାଯାଉଛି। ଏବଂ ଇଏ ପୁରା ଘଟଣା ଭିତରେ ଯେତେବେଳେ ଇଏ ଜଗନ୍ନାଥର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସୁଧାର ଆସୁଛି, ଇଏ ନିହାତି ଭାବରେ ଆମେ କହିପାରିବା 3ରୁ 4 ଦିନ ଭିତରେ ଯେତେବେଳେ ଜଗନ୍ନାଥ ପୁରା ଭଲ ହେଉଛି ସେତେବେଳେ କମିଶନରେଟ୍ ପୋଲିସ ପକ୍ଷରୁ ତାକୁ ପଚରାଉଚରା କରାଯିବ ଏବଂ ତାପରେ ପୁରା ଘଟଣାକ୍ରମ ସାମ୍ନାକୁ ଆସିବ। ତେବେ ନିହାତି ଭାବରେ କେବେଠୁ ପୁଣି ପ୍ରିୟଙ୍କାଙ୍କ ସହିତ ସେ କଥାବାର୍ତ୍ତା ଆରମ୍ଭ କରିଥିଲେ, ପ୍ରିୟଙ୍କାଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଥିଲେ, ପୁଣି କାହିଁକି ତାଙ୍କ ଭିତରେ ଝଗଡ଼ା ହେଲା, କାହିଁକି ତାଙ୍କ ଭିତରେ ତିକ୍ତତା ଆସିଲା ଏବଂ ପୂର୍ବରୁ ପ୍ରିୟଙ୍କାଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଥିଲା, ନିହାତି ଭାବରେ ତମାମ ଦିଗ ଉପରେ ଜଗନ୍ନାଥ ଠାରୁ ଆଦାୟ କରିବ, ତଥ୍ୟ ଆଦାୟ କରିବ ପୋଲିସ। ଏବଂ ଇଏ ପୁରା ଦିଗ ଉପରେ ଛାନଭିନ ଚଳାଇଛି ବର୍ତ୍ତମାନ କମିଶନରେଟ୍ ପୋଲିସ। ଏବଂ ୟାରି ଭିତରେ ବର୍ତ୍ତମାନ ସମସ୍ତଙ୍କୁ ପଚରା ଉଚରା ବି ବିଭିନ୍ନ ତଦନ୍ତକୁ ଇଏ ବର୍ତ୍ତମାନ ତଦନ୍ତକୁ ତ୍ୱରାନ୍ୱିତ ବି କରାଯାଉଛି ଏବଂ ପଚରା ଉଚରା ବି ଜାରି ରହିଛି। ତେବେ ଯାହା ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଜଗନ୍ନାଥ, ଇଏ ହେଉଛି ଇଏ ମାଷ୍ଟର ମାଇଣ୍ଡ ନା ୟା ପଛରେ ଆଉ କିଏ ଅଛି, ଇଏ ନିହାତି ଭାବରେ ଗୋଟେ ତଦନ୍ତର ବଡ଼ ଦିଗ ରହିବ। ଇଏ ପଚରା ଉଚରା ପରେ ହିଁ ଜଣାପଡ଼ିବ। ଏବଂ ମର୍ଡର ମିଷ୍ଟ୍ରିରେ ତଥ୍ୟ ପ୍ରମାଣ ବର୍ତ୍ତମାନ ଏକାଠି କରିବାରେ ଲାଗିଛି, ଯୋଗାଡ଼ କରିବାରେ ଲାଗିଛି କମିଶନରେଟ୍ ପୋଲିସ। ଏବଂ ଯଦି ଆମେ କହିବା ଜଗନ୍ନାଥ ଯାହାକୁ କି ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସିଏ ଯେଉଁ ଚିଠି, ଯେଉଁ ରକ୍ତଭିଜା ଚିଠିଟି ଜବତ ହୋଇଥିଲା, ମାରିବି ମରିବି ଯେଉଁଥିରେ ଲେଖା ହେଇଥିଲା, କାହିଁକି ଏପରି ପଦକ୍ଷେପ ନେଲେ? ଯଦି ତାଙ୍କର ପ୍ରତିଶୋଧ ପରାୟଣ ହୋଇ ସେ ପ୍ରିୟଙ୍କାକୁ ମାରିବାକୁ ଚାହୁଁଥିଲେ, ତେବେ ନିଜେ ପ୍ରିୟଙ୍କାଙ୍କୁ ମାରି ନିଜେ କାହିଁକି ସେ ମରିବାକୁ ଉଦ୍ୟମ କଲେ? ୟା ପଛରେ କ'ଣ କାରଣ ଥାଇପାରେ? ଏନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିବ, ସୂଚନା ସାମ୍ନାକୁ ଆସିବ ଯାହା ଆଶା କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ତା ପ୍ରିୟଙ୍କାଙ୍କ ପୁଅକୁ ବି ମାରିବାକୁ ସେ ନିଷ୍ପତ୍ତି ନେଇଥିଲେ। ପ୍ରିୟଙ୍କାଙ୍କ ପୁଅ ଯାହାର ବୟସ କି ପୁରା ଛୋଟ ବର୍ଷ, ଛୋଟ ପିଲାଟିଏ, ସେ ଛୋଟ ପିଲା, ନିରୀହ ପିଲା, ନିରୀହ ପିଲାଟିକୁ କାହିଁକି ମାରିବାକୁ ଯୋଜନା କରୁଥିଲେ, ଯାହା ପାଖରେ ତଥ୍ୟ ରହୁଛି, କାହିଁକି ସେ ଯୋଜନା କରିଥିଲେ ଛୋଟ ପିଲାଟିକୁ ମାରିବା ପାଇଁ, ସେ ନେଇ ମଧ୍ୟ ଯାହା ସୂଚନା ରହିଛି ପର୍ଦ୍ଦାଫାଶ ହେବ ବୋଲି ଆଶା କରାଯାଉଛି। ତେବେ ଜଗନ୍ନାଥ ଯାହାକି ଅପେକ୍ଷା ରହିଛି ସମସ୍ତଙ୍କର ଯେ ଜଗନ୍ନାଥ କେବେ ସୁସ୍ଥ ହେବ, କେବେ ପୋଲିସ ତାକୁ ପଚରାଉଚରା କରିବ ଏବଂ ପୋଲିସ ପାଖରେ କ'ଣ ତଥ୍ୟ ପ୍ରମାଣ ଆସିବ, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ଇନପୁଟ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ହେମନ୍ତ, ନିହାତି ଭାବରେ ଇଏ ଗୋଟିଏ ବଡ଼ ଖବର ଆମେ କହିପାରିବା, କାହିଁକି ନା ଜଗନ୍ନାଥ ଯାହାକୁ କି ଆମେ ମୁଖ୍ୟ ଅଭିଯୁକ୍ତ କହୁଛେ, ତାକୁ ପଚରାଉଚରା ପରେ ପୁରା ତଥ୍ୟ ସାମ୍ନାକୁ ଆସିବ ଏବଂ ଏ ଦିଗରେ ଗୋଟେ ଭଲ ଖବର ଯେ ସେ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲେଣି, ମେଡିକାଲ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଛନ୍ତି। ହେମନ୍ତ।
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ବର୍ତ୍ତମାନ ଏଇ ଘଟଣାର ପ୍ରମୁଖ ଯିଏ ଅଭିଯୁକ୍ତ ରହିଛି ଜଗନ୍ନାଥ, ସେ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସିତ ହେଉଛି। କାରଣ ସେଇ ଘଟଣା ଦିନ ଜଗନ୍ନାଥ ହିଁ ସେଇଠାରେ ଥିଲା। ଯେଉଁ ମୃତ ପ୍ରିୟଙ୍କା ଓ ଜଗନ୍ନାଥ ଉଭୟଙ୍କର ଦେହ ସେଇଠି ପଡ଼ିଥିଲା। ପ୍ରିୟଙ୍କା ମୃତ ଅବସ୍ଥାରେ ପାଇଥିଲେ, ଅଚେତ ଅବସ୍ଥାରେ ଜଗନ୍ନାଥ ଥିଲେ। ତେଣୁ ଜଗନ୍ନାଥ ହିଁ କହିପାରିବେ କ'ଣ ପାଇଁ ସେ ତାଙ୍କୁ ମାରିଲେ, କ'ଣ ପାଇଁ ସେ ପ୍ରତିଶୋଧ ପରାୟଣ ହୋଇ ତାଙ୍କୁ ହତ୍ୟା କଲେ, କାରଣ କ'ଣ ଥିଲା। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ପୁରା 10 ବର୍ଷ ଧରି ସେମାନଙ୍କର ପ୍ରେମ ସମ୍ପର୍କ ଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ 2014 ମସିହାରେ ଜଗନ୍ନାଥ ପ୍ରିୟଙ୍କାକୁ ବିବାହ କରିପାରିନଥିଲେ, କିନ୍ତୁ ରାକେଶ ବିବାହ କରିଥିଲେ। ଆଉ 2015ରୁ ସେ ଭୁବନେଶ୍ୱରରେ ରହି ଆସୁଛନ୍ତି ପ୍ରିୟଙ୍କା। ତେବେ ଯେତେବେଳେ ଏହା ପରେ ସବୁ ସମ୍ପର୍କ ଛିନ୍ନ କରିଦେଇ ବାଙ୍ଗାଲୋର ପଳାଇଥିଲେ ଜଗନ୍ନାଥ। ପରେ ଯେତେବେଳେ ବାଙ୍ଗାଲୋରରେ ଚାକିରି, ଲକଡାଉନରେ ଚାକିରି ହରାଇବା ପରେ ଯାଜପୁର ଫେରିଥିଲେ ଓ ସେଠାରେ ସେ ଏକ ଦୋକାନ କରିଥିଲେ ଆଉ ସେଇ ଦୋକାନ ଘରେ ସେ ସେଠାରେ ରହିଥିଲେ। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ପୁଣି ଥରେ ପ୍ରିୟଙ୍କା ତାଙ୍କ ସହିତ ସମ୍ପର୍କ ଯୋଡ଼ିଥିଲେ, ଯାହା ତାଙ୍କର ମା କହୁଛନ୍ତି। ତେବେ କ'ଣ ପାଇଁ ସେ ସମ୍ପର୍କରେ ଫାଟ ଆସିଲା, କ'ଣ ତିକ୍ତତା ରହିଥିଲା, ସେସବୁ ସମ୍ପର୍କରେ ବର୍ତ୍ତମାନ କେବଳ ଜଗନ୍ନାଥ ହିଁ ଏକମାତ୍ର ବ୍ୟକ୍ତି ଯିଏକି କହିପାରିବେ। ବର୍ତ୍ତମାନ ଆମେ ପୋଲିସଙ୍କ ସହିତ ମଧ୍ୟ, ଡିସିପିଙ୍କ ସହିତ ଯୋଗାଯୋଗ କରିଥିଲୁ। ତାଙ୍କର କହିବା କଥା ହେଉଛି ସେମାନଙ୍କର ଆଉ କାହା ସହିତ ତାଙ୍କର ଆଉ କେହି ଏଇ ମାମଲାରେ ନାହାନ୍ତି, କେବଳ ଜଗନ୍ନାଥ ହିଁ ଅଭିଯୁକ୍ତ। ସେ ସୁସ୍ଥ ହେବାକୁ ଅପେକ୍ଷା କରାଯାଇଛି, ସେ 2-3 ଦିନ ପରେ ସୁସ୍ଥ ହେବେ ବୋଲି ଯେଉଁଭଳି ଭାବରେ ଆମର କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଆମକୁ ସୂଚନା ଦେଇଛନ୍ତି। ବର୍ତ୍ତମାନ ତାଙ୍କ ଅବସ୍ଥା ସୁଧୁରୁଛି, ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଆଉ ଏହି ସମୟ ଭିତରେ ପୋଲିସ ସବୁ ପ୍ରକାର ବୟାନ ସଂଗ୍ରହ କରିଛି, ଜଗନ୍ନାଥଙ୍କର ଘରର ଲୋକଙ୍କର ବୟାନ ସଂଗ୍ରହ କରିଛି, ରିଙ୍କିଙ୍କର ସମ୍ପର୍କୀୟଙ୍କ ସହିତ ସମ୍ପର୍କ କରିଛି, ରାକେଶ ଓ ତାଙ୍କର ସହକର୍ମୀ ତାଙ୍କ ପରିବାର ଲୋକଙ୍କର କରିଛି, ଘର ମାଲିକଙ୍କର ମଧ୍ୟ ବୟାନ ରେକର୍ଡ କରିଛି। ସେଠି ସେଇଭଳି ଭାବରେ ଉଭୟଙ୍କର ଯେଉଁ କଲ୍ ଡିଟେଲ ରେକର୍ଡ, ଯେଉଁ ଦୁଇଟି ମୋବାଇଲ ପୋଲିସ ଜବତ କରିଛି, ତାହା ବେଶ ଗୁରୁତ୍ୱପୂର୍ଣ୍ଣ। ସେଇ ମୋବାଇଲରୁ ସବୁ ପ୍ରକାର ତଥ୍ୟ ରହିଛି, ସେମାନଙ୍କର WhatsApp chat, Facebook chat, Instagram, ସେସବୁକୁ ମଧ୍ୟ କରାଯାଇଛି। ଆଉ ସେଇ ସମ୍ପୃକ୍ତ କମ୍ପାନୀକୁ ମଧ୍ୟ ଅଧିକ ତଥ୍ୟ ପାଇଁ ଲେଖାଯିବ। ସେଇଭଳି ଭାବରେ ଯେଉଁ ରକ୍ତ ଭିଜା ଯେଉଁ ସୁଇସାଇଡ଼ ନୋଟ୍ ଥିଲା, ଯେଉଁଥିରେ ସେ ଲେଖିଥିଲା କି ମୁଁ ମାରିବି ଓ ମରିବି, ସେସବୁକୁ ମଧ୍ୟ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ତେଣୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇ ମର୍ଡର ମିଷ୍ଟ୍ରିର ମୁଖ୍ୟ ଅଭିଯୁକ୍ତ ବା ମୁଖ୍ୟ ରହୁଛନ୍ତି ଜଗନ୍ନାଥ। ସେ ସୁସ୍ଥ ହେଲା ପରେ ତାଙ୍କଠୁ ପୋଲିସ ବୟାନ ରେକର୍ଡ କରିବ ଓ ପୋଲିସ ପାଖରେ ଯଥେଷ୍ଟ ପ୍ରମାଣ ରହିଛି କି ଜଗନ୍ନାଥକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ, କୋର୍ଟରେ ଦୋଷୀ ସାବ୍ୟସ୍ତ କରିବା ସବୁ ପ୍ରକାର ପ୍ରମାଣ ରହିଥିବା ଯେଉଁଭଳି ଭାବରେ ଡିସିପି କହିଛନ୍ତି।
ବିଲକୁଲ ହେମନ୍ତ, ନିହାତି ଭାବରେ ନଜର ରହିବ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ଅବଲମ୍ବନ କରାଯାଉଛି, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, ଆମ ଇନପୁଟ ହେଡ୍, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏ ସମ୍ପର୍କରେ।